ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣରେ ମୋର ପ୍ରଣାମ। ଆଜିର ଆଚାର୍ଯ୍ୟ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ପ୍ରଣାମ। ମୁଁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର ଲାଷ୍ଟ ବାଣୀ 180 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବେ ଆଉ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଆମ ଠାକୁରଙ୍କର କଥା ଓ ବାଣୀ ଯେମିତି ଘରେ ଘରେ ପହଞ୍ଚୁ, ପ୍ରତ୍ୟେକ ସ୍ତ୍ରୀ ଲୋକ ପାଖରେ ପହଞ୍ଚୁ, ଯିଏ ବି କିଞ୍ଚିତ ମାତ୍ର ପାଳନ କଲେ ତାର ଜୀବନ ସାର୍ଥକ ହୋଇଯିବ। ସେଇଟା ହିଁ ଆମର ଲକ୍ଷ୍ୟ। ଠାକୁରଙ୍କ କଥା ସମସ୍ତେ ଜାଣନ୍ତୁ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ନାରୀନୀତି ଶୁଣିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଗୋଟିଏ ଛୋଟ କଥା ଶୁଣିବା। ଆମେ ଆମର ଯୌବନକୁ ଆହୁରି ସୁଦୀର୍ଘ ଏବଂ ରଞ୍ଜିତ କରିବୁ ନିଃସନ୍ଦେହରେ। ଏହା ଉପରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଭାବିର ସଙ୍ଗେ ଭାବ ରଖିଲେ ଅଭାବ କ'ଣ ରହିବ? ଅଭାବର କୌଣସି ପ୍ରକାର ଅସ୍ତିତ୍ୱ କିମ୍ବା ନିଜତ୍ୱ ନାହିଁ। ହୋଇପାରେ ମାନସିକ, ହୋଇପାରେ ଜ୍ଞାନଗତ, ଶାରୀରିକ, ପାରିବାରିକ, ସାମାଜିକ, ଦେଶ ଦେଶାନ୍ତରଗତ ସମସ୍ତ ସମସ୍ୟା ଦୁର୍ଗମ ପ୍ରାଚୀର ହୋଇ ସମ୍ମୁଖରେ ଛିଡ଼ା ହେବ। କିନ୍ତୁ ସେ ସମସ୍ତ ନିର୍ଭର କରେ ନିଜର ଯୋଗ୍ୟତା, ମାନସିକତା ଉପରେ। ତାହା ନାହିଁ ତ ସେମାନଙ୍କର ଅସ୍ତିତ୍ୱ ନାହିଁ। ପୁସ୍ତକଗତ ବିଦ୍ୟା କିନ୍ତୁ ବାସ୍ତବ ଯୋଗ୍ୟତା ନୁହେଁ। ମହାନ ମହାନ ଧନାଢ଼୍ୟ ବ୍ୟକ୍ତି, ଏପରିକି ସଙ୍ଗୀତଜ୍ଞ ଲତା ମଙ୍ଗେଶକର ମୃତ୍ୟୁରୁ ପୂର୍ବରୁ ସମସ୍ତ ଅର୍ଜିତ ଧନର ଗଦାରେ ଶୋଇ ମଧ୍ୟ ଯେଉଁ ଶାରୀରିକ ରୋଗ ମୃତ୍ୟୁପୂର୍ବ ଯନ୍ତ୍ରଣାରେ ଜୀବନ ବିତାଇଥିଲେ, ମୃତ୍ୟୁ ପୂର୍ବରୁ ଯେଉଁ ସବୁ ସତର୍କବାଣୀ ତଥା ମତଜଗତବାସୀଙ୍କୁ ଜଣାଇଛନ୍ତି, ତାହା ସବୁ ହୃଦ୍ଗତ ହୋଇ ଜୀବନର ଉଦ୍ଦେଶ୍ୟ, ଜୀବନର ମୂଲ୍ୟବୋଧକୁ କଦାପି ଭୁଲନ୍ତୁ ନାହିଁ। ପୁସ୍ତକଗତ ଜ୍ଞାନ ଆମକୁ କେବଳ ଚାକିରି ବାକିରି କରି କିଛି ଟଙ୍କା ଯୋଗାଇ ଦେଇଥାନ୍ତି, ପରିବାରକୁ କେବଳ କିଛି କ୍ରୟ କରି ଯୋଗାଇ ଦେଇପାରୁ। କିନ୍ତୁ ନିଜର ଯୋଗ୍ୟତା, ମାନସିକ ଏକାଗ୍ରତା, ଧୈର୍ଯ୍ୟ, ସାହସ, ଶକ୍ତି, ସାମର୍ଥ୍ୟ ଇତ୍ୟାଦି ଆହରଣ କରିବା ପାଇଁ ସୃଷ୍ଟିକର୍ତ୍ତା ପରମ ପ୍ରେମମୟ ଜୀବନ ଉଦ୍ଧାତାଙ୍କ ନିର୍ଦ୍ଦେଶିତ ପଥରେ ଚାଲି ତାହାକୁ ଆତ୍ମୀକୃତ କରାଯାଏ। ଯେପରି ଆକାଶରେ ସୂର୍ଯ୍ୟ ଦେବତା ନାହିଁ ତ ଆଲୁଅ ନାହିଁ। ହଜାର ହଜାର ବତି, ଇଲେକ୍ଟ୍ରିକ୍ ଆଲୁଅ ତାହା ମଣିଷର ଆବଶ୍ୟକତାକୁ ମେଣ୍ଟାଇ ପାରିବାରେ ହଜାର ହଜାର ଅଭାବ ପଡ଼ିବ। ସେହିପରି ଅର୍ଥ ନାହିଁ ତ କିଛି ଯୋଗ୍ୟତା ନାହିଁ ବୋଲି ଆମେ ସାଧାରଣତଃ କହିଥାଉ। ବାସ୍ତବରେ ଯୋଗ୍ୟତା ବୋଇଲେ ତାହା ଶାରୀରିକ, ମାନସିକ, ଧୈର୍ଯ୍ୟ, ସାହସ, ଶକ୍ତି, ସାମର୍ଥ୍ୟ, ବିଶିଷ୍ଟତା ଏବଂ ତାହା ସବୁରି ମୂଳ ବିଶିଷ୍ଟତା ହେଉଛି ପ୍ରେମ, ପ୍ରୀତି, ଭଲ ପାଇବା। ଏବଂ ସେହି ଆବଶ୍ୟକତାକୁ ଆହରଣ କରାଯାଏ କେବଳ ସଦ୍ଗୁରୁ କେନ୍ଦ୍ରିକ ଜୀବନ ମାଧ୍ୟମରେ। ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନରେ ନୁହଁ କିମ୍ବା ପୁରାଣ ଶାସ୍ତ୍ର ଅଧ୍ୟୟନ କରି ଶୁଣାଇବାରେ ନୁହଁ। ତାଙ୍କ ମୁଖର ନିଃସୃତ ବାଣୀ, କରିବା ହିଁ ପାଇବାର ଜନନୀ, କର ହୁଅ ପାଅ, ନ କରି ଯିଏ ପାଇବାକୁ ଚାହେଁ ଦୁଃଖ ତାର ପଛରେ ଧାଏଁ ଇତ୍ୟାଦି। ଭାବିର ସଙ୍ଗେ ଭାବ ରାଖିଲେ ଅଭାବ କି থাকবে রে? অভাব যখন মারবে ছু, যা জুটে দে পাবে ছু।
ଆସନ୍ତୁ ସେହି ସୃଷ୍ଟିକର୍ତ୍ତାଙ୍କ ବିଧାନ, ଯାହାକି ଏହି ଯୁଗ ପାଇଁ ଆମମାନଙ୍କର ସମସ୍ତ ବାଧା ବିପତ୍ତି, ଦୁର୍ଗତି, ଅନାଟନ ବ୍ୟାଧିକୁ ଜୟ କରିବାର ରାମବାଣ, ତାହାକୁ ଆତ୍ମୀକୃତ କରି ଜୀବନ ବିତାଇବା। ଜୟ ଗୁରୁ। ଶୁଣିଲେ ତ ବହୁତ ସୁନ୍ଦର କଥା, ଯାହା ଆମେ ଶୁଣି ଏଇ ପଥରେ ଚାଲିଲେ ଆମର ଜୀବନ ବଦଳାଇ ଦେବ। ଆମେ ଗୋଟେ ସୁନ୍ଦର ମଣିଷ ହୋଇ ଠିଆ ହୋଇପାରିବା। ଏବେ ଚାଲନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 180 ବାଣୀ ଶୁଣିବା। ନାରୀର ନୀତି 180 ବାଣୀ। ସ୍ୱସ୍ତି। ତୁମେ ଭାବିପାର ତୁମର ସ୍ୱାମୀଙ୍କ ପ୍ରତି ବା ସଂସାର ପ୍ରତି ଯାହା କିଛି କରଣୀୟ କେବଳ ତୁମର ହିଁ। କିନ୍ତୁ ବୁଝି ରଖ, ଭଲ ପାଇବାକୁ ହେଲେ ହିଁ ଭଲ କରିବାକୁ ହୁଏ। ତାହା ତୁମ ବେଳକୁ ବି ଯେପରି, ଅନ୍ୟର ବେଳକୁ ବି ସେହିପରି। ତୁମେ ଯଦି ଅନ୍ୟର ମଙ୍ଗଳ ପାଇଁ ଯାହା କିଛି କରଣୀୟ ପାଇବାର ଆଶା ନ ରଖି ଯେତେ ଦୂର ସମ୍ଭବ ଉଦ୍ବେଗଶୂନ୍ୟ ଭାବରେ କରିଯାଇପାର, ଦେଖିବ ପାଇବା ପାଇଁ ତୁମକୁ ଆଉ ବ୍ୟାକୁଳ ହେବାକୁ ହେବ ନାହିଁ। ପାଇବା ତ ଆସିବ ହିଁ। ତୁମ ମନରେ ଅନ୍ତରୀକ୍ଷରେ କିଏ ଯେପରି ଗାଇ ଉଠିବ, ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବାଣୀ ସଂଖ୍ୟା 180। ପୁଣି ଥରେ ସ୍ୱସ୍ତି। ତୁମେ ଭାବିପାର ତୁମର ସ୍ୱାମୀଙ୍କ ପ୍ରତି ବା ସଂସାର ପ୍ରତି ଯାହା କିଛି କରଣୀୟ କେବଳ ତୁମର ହିଁ। କିନ୍ତୁ ବୁଝି ରଖ, ଭଲ ପାଇବାକୁ ହେଲେ ହିଁ ଭଲ କରିବାକୁ ହୁଏ। ତାହା ତୁମ ବେଳକୁ ବି ଯେପରି, ଅନ୍ୟର ବେଳକୁ ବି ସେହିପରି। ତୁମେ ଯଦି ଅନ୍ୟର ମଙ୍ଗଳ ପାଇଁ ଯାହା କିଛି କରଣୀୟ ପାଇବାର ଆଶା ନ ରଖି ଯେତେ ଦୂର ସମ୍ଭବ ଉଦ୍ବେଗଶୂନ୍ୟ ଭାବରେ କରିଯାଇପାର, ଦେଖିବ ପାଇବା ପାଇଁ ତୁମକୁ ଆଉ ବ୍ୟାକୁଳ ହେବାକୁ ହେବ ନାହିଁ। ପାଇବା ତ ଆସିବ ହିଁ। ତୁମ ମନରେ ଅନ୍ତରୀକ୍ଷରେ କିଏ ଯେପରି ଗାଇ ଉଠିବ, ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବାଣୀ ସଂଖ୍ୟା 180। ଜୟ ଗୁରୁ। ଆଜି ଏହି ନାରୀ ନୀତି ମୋର ସମ୍ପୂର୍ଣ୍ଣ ସମାପ୍ତ ହୋଇଛି। ଆପଣମାନଙ୍କୁ ଏହା ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଏବେ ମୁଁ ରହୁଛି। ଜୟ ଗୁରୁ।